Good morning class. ମୁଁ ସୁଧାଂଶୁ ସାର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ SNE ପାଠଶାଳାରେ। ଆମେ ଅଫଲାଇନ୍ କ୍ଲାସ୍ରେ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରିର କୋଅର୍ଡିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି, ସ୍ଥାନ ଜ୍ୟାମିତିରେ କ'ଣ ପଢ଼ିଥିଲେ ନା ଏରିଆ ଅଫ୍ ଟ୍ରାଙ୍ଗେଲ୍, ତ୍ରିଭୁଜ ର କ୍ଷେତ୍ରଫଳ କେମିତି ବାହାରିବ, ତ୍ରିଭୁଜ ର କ୍ଷେତ୍ରଫଳ ବିଷୟରେ ଅଫଲାଇନ୍ କ୍ଲାସ୍ରେ ଆମେ ପଢ଼ିଥିଲେ। ଆଜି ସେଇଟାକୁ ପୁଣି ଏବେ ଆମର ଏଇ ଅନଲାଇନ୍ କ୍ଲାସ୍ରେ ତାକୁ ମଧ୍ୟ ଡିସ୍କସନ୍ କରିବା, ତାକି ତୁମର ରିଭାଇଜ୍ ଠିକ୍ ଭାବରେ ହେଇପାରିବ। ଆମେ କୋଅର୍ଡିନେଟ୍ ଜିଓମେଟ୍ରିରେ ଏତେ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଛେ ନା ପ୍ରଥମେ ପଢ଼ିଲେ ଡିଭିଜନ ଫର୍ମୁଲା। ନା ପ୍ରଥମେ କ'ଣ ପଢ଼ିଲେ? ପଏଣ୍ଟ କୋଅର୍ଡିନେଟ୍। ଗୋଟେ ପଏଣ୍ଟକୁ ଆମେ ପି, ତାକୁ ଏକ୍ସ ୱାଇ ଆକାରରେ ଦେଖାଉ, ଠିକ୍ ଅଛି। ଏଇଟା ହେଉଛି ଏକ୍ସ କୋଅର୍ଡିନେଟ୍, ତାକୁ କୁହନ୍ତି, ଏଇ ଯେଉଁ ପଏଣ୍ଟଟା କ'ଣ କୁହନ୍ତି? ଏକ୍ସ ପଏଣ୍ଟ କୁହନ୍ତି, ଏକ୍ସ କୋଅର୍ଡିନେଟ୍ ବା ଏକ୍ସ ସ୍ଥାନାଙ୍କ, ୟାକୁ କୁହନ୍ତି ୱାଇର ସ୍ଥାନାଙ୍କ, ୱାଇ ଆକ୍ସିସ୍ ବା ୱାଇର ସ୍ଥାନାଙ୍କ ବା ୱାଇ କୋଅର୍ଡିନେଟ୍। ଏତିକି କ୍ଲିୟର। ତାପରେ ଆମେ କ'ଣ ପଢ଼ିଥିଲେ? ତାପରେ ଆମେ କ୍ୱାଡ୍ରାଣ୍ଟ ପଢ଼ିଥିଲେ, ହଁ କି ନାହିଁ? ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ପ୍ରଥମ ପାଦରେ ଗୋଟେ ଯେଉଁ ପଏଣ୍ଟ ରହିଲା, ଏଇ ପଏଣ୍ଟର ନେଚର କ'ଣ ଥିଲା ନା x greater than 0, y greater than 0। ଦ୍ୱିତୀୟ ପାଦରେ x less than 0, y greater than 0। ତୃତୀୟ ପାଦରେ x less than 0, y less than 0। ଚତୁର୍ଥ ପାଦରେ x greater than 0, y less than 0। ଏଇଟା ହେଉଛି କ'ଣ? ଆମେ ହେଉଛି ଗୋଟେ ପଏଣ୍ଟ, ବିନ୍ଦୁର ଗୋଟେ ପଏଣ୍ଟର ପାଦ ହିସାବରେ ଆମର ହେଉଛି ତାର ପୋଜିସନର ଭ୍ୟାଲୁ ବା ଯେଉଁ ଏକ୍ସ ଆଉ ୱାଇ କୋଅର୍ଡିନେଟର ଭ୍ୟାଲୁ କ'ଣ କ'ଣ ହେବ ତା ବିଷୟରେ ପଢ଼ିଥିଲେ। ତାପରେ କ'ଣ ପଢ଼ିଥିଲେ ନା ଆମେ ଡିଭିଜନ ଫର୍ମୁଲା ପଢ଼ିଥିଲେ। ଯଦି ଗୋଟେ ଲାଇନ୍ ଏ ବି ରହୁଛି ନାଇଁ, ଗୋଟେ ଲାଇନ୍ର ଦୂରତା କ'ଣ ପଢ଼ିଥିଲେ ନା ଲାଇନ୍ ମଧ୍ୟରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ପ୍ରଥମେ ପଢ଼ିଥିଲେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବା। ସପୋଜ ଯଦି ଏଇଟା ବିନ୍ଦୁ ଏ, ଏଇଟା ହେଉଛି ବି, ଏ ର ହେଉଛି x1 y1, ବି ର କ'ଣ x2 y2, ଦୁଇଟା ବିନ୍ଦୁ ନେଲୁ। ତାହେଲେ ଏ ବି ର ଦୂରତା କେମିତି ବାହାରୁଥିଲା ନା x1 x2 minus x1, x2 minus x1 ର square plus y2 minus y1 ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ଏଇଟା କ'ଣ ଥିଲା? ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ନେକ୍ସଟ ପଢ଼ିଲେ କ'ଣ ନା ବିଭାଜନ ସୂତ୍ର। କ'ଣ ପଢ଼ିଲେ? ବିଭାଜନ ସୂତ୍ର। ଏହା ତିନି ପ୍ରକାର ଥିଲା। ଗୋଟେ ହେଉଛି ଯଦି ଗୋଟେ ବିନ୍ଦୁ, ଗୋଟିଏ ବିନ୍ଦୁ ପି ଅଫ୍ ଏକ୍ସ ୱାଇ ଗୋଟିଏ ରେଖାକୁ ମଧ୍ୟ ଭାଗରେ ଛେଦ କରୁଛି, ମଧ୍ୟ ଭାଗରେ ଦୁଇ ଭାଗରେ ବିଭକ୍ତ କରୁଛି, ସମାନ ଦୁଇ ଭାଗରେ ବା ସମଦ୍ୱିଖଣ୍ଡ କରୁଛି, ରେଖାକୁ ସମାନ ଦୁଇ ଭାଗ କରୁଛି, ତାହେଲେ ତାର ସୂତ୍ର କ'ଣ? ଲାଇନ୍ ରହିଲା ଏ ବି, ଏ ଆଉ ବି, ଏଠି ରହିଲା କି ପି ଅଫ୍ ଏକ୍ସ ୱାଇ, ଇଏ କ'ଣ କରୁଛି ନା ମଧ୍ୟ ଭାଗରେ ଦୁଇଟା ସମାନ ସମାନ ଭାଗରେ ଭାଗ କରୁଛି, ମାନେ AP equal to PB, ଠିକ ଅଛି, AP equal to PB। ତ ପି ଅଫ୍ ଏକ୍ସ ୱାଇ ର ପି ଅଫ୍ ଏକ୍ସ ୱାଇ ଏ ର କୋଅର୍ଡିନେଟ୍ ଧର x1 y1, ବି ର କୋଅର୍ଡିନେଟ୍ x2 y2। ତ P of xy is equal to x1 plus x2 by 2 comma y1 plus y ର coordinate y1 plus y2 by 2। ଏଟା P of X Y ର କୋଅର୍ଡିନେଟ୍। ତାପରେ କ'ଣ ପଢ଼ିଥିଲେ? ତାପରେ ଆମେ ପଢ଼ିଥିଲେ ଯଦି ଗୋଟେ ପଏଣ୍ଟ P of X Y ଗୋଟିଏ ଲାଇନ୍ AB କୁ m is to n ରେସିଓରେ ଡିଭାଇଡ୍ କରୁଛି, ଡିଭାଇଡ୍ ମାନେ m is to n ରେସିଓରେ ଭାଗ କରୁଛି, ମାନେ ଲାଇନଟା ରହିଲା ଇ କେ ରହିଲା AB, ସପୋଜ ଏଠି ପଏଣ୍ଟ କିଏ ଅଛି P, କୋଉ କୋଉ ରେସିଓ ଇଏ କରୁଛି ନା ଏଟା m ଏଟା n ଭାଗ, ମାନେ AP equal to, ଏମାନେ କହିବା କଥା AP equal to m ଆଉ PB equal to କେତେ n। ଠିକ ଅଛି। ସେଇ କ୍ଷେତ୍ରରେ କ'ଣ କରିବା ନା P of X Y ର ମୂଲ୍ୟ କେତେ ବାହାର କରିବାକୁ କହିବ। କ'ଣ କହିଲା ନା P of X Y ର ମୂଲ୍ୟ କେତେ, P of X Y, A ର କୋଅର୍ଡିନେଟ୍ କେତେ x1 y1, B ର କୋଅର୍ଡିନେଟ୍ x2 y2। ଠିକ ଅଛି। ତ ୟାର ସୂତ୍ର ହେଉଛି, ୟା ସୂତ୍ର କ'ଣ ଥିଲା ଜଲ୍ଦି ମନେ ପକାଅ, ମୁଁ ଉପରେ ଲେଖିଦେଉଛି, ଏଇଠି ଲେଖିଦେଉଛି। ତ ତା ସୂତ୍ର ଥିଲା P of X Y equal to m x2 plus n x1, m x2 plus n x1 divided by m plus n comma m y2 plus n y1 divided by m plus n। ଠିକ ଅଛି, ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଯୋଉ ସୂତ୍ର ପଢିଥିଲେ ବହି ବିଭାଜନ, କ'ଣ ପଢିଥିଲେ? ବହି ବିଭାଜନ, ଗୋଟେ ଅନ୍ତର୍ବିଭାଜନ ଆଉ ଗୋଟେ ହେଉଛି ବହି ବିଭାଜନ, ହଁ କି ନାହିଁ? ଏତିକି ପଢିଥିଲେ ତ? ମନେକର ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍ ରହିଲା AB, AB ରହିଲା ଲାଇନ୍, ଆଉ ଏଠି ଗୋଟେ ଲାଇନ୍ ପଏଣ୍ଟ ଅଛି, ଇଏ କିଏ? P of X Y। ଠିକ ଅଛି। ଆଉ ଇଏ କ'ଣ କରୁଛି ନା m is to n ratio divide କରୁଛି, ମାନେ AP ହେଲା m, PB ହେଲା n, m is to n ରେସିଓରେ ପଏଣ୍ଟଟା କ'ଣ କରୁଛି? AB କୁ ବାହାରେ କ'ଣ କରୁଛି? ବିଭକ୍ତ କରୁଛି। ଠିକ ଅଛି। ସେତେବେଳେ ଏ ଯେଉଁ point P of X Y, P of X Y ର କୋଅର୍ଡିନେଟ୍ କ'ଣ ହେଇଯିବ? ଏ ର କୋଅର୍ଡିନେଟ୍ କେତେ? x1 y1, B ର କୋଅର୍ଡିନେଟ୍ x2 y2। ଆମେ କ'ଣ କରୁଥିଲେ ନା ଏମ୍ କୁ ଆଣିକି ୟା ସହ ଗୁଣା କରୁଥିଲେ ଏ ଦୁଇ ଜଣ ସହିତ, ଆଉ ଏନ୍ କୁ ଆଣିକି କୋଉଠି କାହା ସହ? ୟା ସହ ଗୁଣା କରୁଥିଲେ। ତ ଏନ୍ କାହା ସହ ଗୁଣା କଲେ କ'ଣ ହେଇଯିବ? ଏଠି ହେଉଛି n x1 comma n y1 ହେଇଗଲା। ଏଠି ଏମ୍ ଗୁଣା କଲେ କ'ଣ ହେଉଥିଲା ନା ଏମ୍ ଗୁଣା କଲା ପରେ ଏଠି ହେଉଥିଲା m x2 m y1। ଠିକ ଅଛି। ଏବେ କ'ଣ କରିବା ନା m x2 minus n x1 divided by m minus n comma m y2 minus n y1 divided by m minus n। ଠିକ ଅଛି, ଏକଦମ ବହି ବିଭାଜନ ଫର୍ମୁଲା କ୍ଲିୟର। ଆଜି ଆମେ କ'ଣ ପଢୁଥିଲେ ଆଜି କ୍ଲାସରେ ନା ହେଉଛି area of triangle, area of triangle ମାନେ ତ୍ରିଭୁଜ ର କ୍ଷେତ୍ରଫଳ। ଗୋଟେ ତ୍ରିଭୁଜ ଦେଇଛି ABC, ୟାର x1 y1 x2 y2 x3 y3। ତ ଏଇ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେଇଥିଲା ନା ତ୍ରିଭୁଜ ର କ୍ଷେତ୍ରଫଳ ହାଫ ଇଣ୍ଟୁ ମୋଡ ଅଫ କାରଣ କ୍ଷେତ୍ରଫଳ ସବୁବେଳେ ପଜିଟିଭରେ ଆସିବ। Half into mod of x1 into y2 minus y3, x1 into y2 minus କ'ଣ ହେଲା y2 minus y3, ଠିକ ଅଛି, plus x2 into y3 minus y1 plus x3 into y1 minus y2 ର ବର୍ଗମୂଳ। ଏଇଟା ହେଉଛି ଏବିସି ତ୍ରିଭୁଜ ର କ୍ଷେତ୍ରଫଳ। ଏବିସି ତ୍ରିଭୁଜର କ'ଣ କ୍ଷେତ୍ରଫଳ, ଠିକ ଅଛି। ତ ଏଇ ଯେଉଁ କ୍ଷେତ୍ରଫଳକୁ ଆମେ କ'ଣ ଦେଖିବା ବର୍ତ୍ତମାନ? ଏଇ ଯେଉଁ କ୍ଷେତ୍ରଫଳ ଅଛି, ଏଇ କ୍ଷେତ୍ରଫଳକୁ ଆମେ ଡିଟରମିନାଣ୍ଟ ଆକାରରେ ଦେଖିବା, in determinant form. Area of triangle equal to half of determinant of x1, x2, x3, y1, y2, y3, 1, 1, 1। ମନେ ରଖ, ଏଇ ପର୍ସନ କ'ଣ କହିବା ଆମେ? କଲମ କହିବା। କ'ଣ କହିବା? କଲମ କହିବା। ଏଇ ସିଧା ଧାଡ଼ି ଏଇଟା, ଏଇ ପର୍ସନ କ'ଣ କହୁ ଆମେ? ତାକୁ ର କୁହାଯାଉ। କ'ଣ କହୁ? ର କହୁ, ଠିକ ଅଛି। ତ ଏଇ ଡିଟରମିନାଣ୍ଟକୁ ନେଇକି ଆମେ କେମିତି ସୂତ୍ର ବାହାର କରିବା ନା, area equal to half into mod of, ଦେଖ ଆମେ କଲମକୁ ନେବା ପ୍ରଥମେ, ହେଲା, କଲମକୁ ନେଇକି ବାହାର କରିବା। x1 into, ପ୍ରଥମେ କାହାକୁ ନେଲେ? x1 କୁ ନେଲେ। ଆମେ ଯାହାକୁ ନେବା ତାର କରେସ୍ପଣ୍ଡିଂ କଲମ ଆଉ ରକୁ ଛାଡ଼ିଦେବା। ତା ରହିଲା କିଏ? ରହିଲା ହେଉଛି y2 1, y3 1। ଏଇ ସେକେଣ୍ଡ ଏବେ କ'ଣ ନେବା? ଏବେ ନେବା ହେଉଛି, ଏବେ କାହାକୁ ନେବା? ଏବେ ନେବା x2 କୁ। ତ x2 ନେବା ମାନେ ଆମେ କ'ଣ କରିବା? x2 ଯେଉଁ ଲାଇନ୍ରେ ଅଛି, ଯେଉଁ ଧାଡ଼ିରେ ଅଛି ଆଉ ଯେଉଁ ସ୍ତମ୍ଭରେ, ତାକୁ କାଟିଦେବା। ଆଉ ରହିଲା କିଏ ନା x2, ଆଉ ରହିଲା କିଏ? y1 1, y3 ଆଉ 1, ଏତିକି ରହିଲା। ପ୍ଲସ୍ ଏବେ କ'ଣ କରିବା ନା x3 କୁ ନେବା, ସେ ଯେଉଁ ଧାଡ଼ିରେ ଅଛି ସେ ଧାଡ଼ି କାଟିଦେବା, ଆଉ ଯେଉଁ କଲମ ଅଛି ସେ କଲମ କାଟିଦେଲେ। ରହିଲା କିଏ ନା x3 into y1 1, y2, ଠିକ ଅଛି, ଏତିକି ହେଇଗଲା। ଏବେ କ'ଣ କର ନା half into mod of half into x1 into ଏଇ ଯେଉଁ ଭିତରେ ଯେଉଁ ଡିଟରମିନାଣ୍ଟ ଅଛି ଦୁଇ ଟିକିଆ, ଆକୁ କ'ଣ କରିବା? ବଜ୍ର ଗୁଣନ କରିବା। ଦେଲେ y2 minus y3 plus, plus ନାହିଁ, ଏଠି ମାଇନସ୍ ହେଇଯିବ, କାରଣ ଏଠି ମାଇନସ୍ ଅଛି x2। ହଁ, ଏଠି ମାଇନସ୍ କାହିଁକି ହେଲା? ତୁମେ ଏଇଟା +2 ଫାର୍ଷ୍ଟ ଇୟର ପଢ଼ିବ, +2 ତୁମେ ଏଇଟା ମାଇନସ୍ ପଢ଼ିବ। କାହିଁକି ଏଠି ମାଇନସ୍ ହେଲା? ସବୁଠି ପ୍ଲସ୍ ହେଉଛି, କିନ୍ତୁ ଏଇ ଯେଉଁ ମଝି କ୍ଷେତ୍ରରେ ଯେତେବେଳେ ମଝି ନେଲେ x3 x2 କୁ, ମଝି ଏଲିମେଣ୍ଟ ପାଇଁ ଏଠି କାହିଁକି ମାଇନସ୍ ସାଇନ୍ ଆସିଲା, ଏଟା ତୁମେ ଆଗକୁ +2ରେ ପଢ଼ିବ। ତ ଏତିକି ମନେ ରଖିଥାଅ, ତୁମେ ଯେତେବେଳେ ମଝି ସାଇନ୍ ନେବ, ଏ ତିନିଟିକିଆ ଏ ଯେଉଁ ଡିଟରମିନାଣ୍ଟ ଥିଲେ, ଏଇ ମଝି ଏଲିମେଣ୍ଟ ନେଲା ବେଳେ, ଏମିତି ଲେଖିଲା ବେଳେ ତା ବାମ ପଟେ ମାଇନସ୍ ସାଇନ୍ଟେ ଦେବ। ତେବେ ହେଇଗଲା x2 into ଗୁଣା କର y1 minus y3 plus x3 into y1 minus y2 ହେଇଗଲା। ବୁଝି ହେଉଛି? ମୁଁ ଏଠି ଉପରେ ଲେଖିଦେଉଛି ଏଇଠି, ତାକି ତୁମ ଗୋଟେ ପେଜରେ ତୁମର ଲେଖା ସବୁ ମିଳିଯିବ। Equal to Half into x1 into y2 minus y3। ଆଚ୍ଛା, ଯଦି ମାଇନସ୍ ବାହାରୁ କମନ୍ ନେଇ ସେଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। Plus x3 into minus common ହେଲେ ଏଠି ମାଇନସ୍ y3 ଥିଲା, ତାହେଲେ ପ୍ଲସ୍ y3 ହେଇଯିବ। y3 minus କ'ଣ ହେଇଯିବ? Y1 plus x3 into y1 minus y2। ଏଟା ସୂତ୍ର କ'ଣ ହେଲା? ତମ ଟ୍ରାଙ୍ଗେଲର ସୂତ୍ର। ଠିକ ଅଛି। ପୁଣି କ'ଣ କହିଲା? ଯେତେବେଳେ ତିନୋଟି ପଏଣ୍ଟ ବା ବିନ୍ଦୁ ଏକ ରେଖୀୟ କେତେବେଳେ ହେବେ? ଯେତେବେଳେ determinant value, determinant of x1, x2, x3, y1, y2, y3, 1 1 1, ଏଇ ଯେଉଁ ଡିଟରମିନାଣ୍ଟ ଭ୍ୟାଲୁ ଯେତେବେଳେ 0 ହେବ, ୟା ମାନେ x1 into y1 minus x1 into y2 minus y3 plus x2 into y3 minus y1 plus x3 into y1 minus y2 equal ଯେତେବେଳେ 0 ହେବ, 0 ସେତେବେଳେ କ'ଣ ହେବ ନା ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରିବେ। ବୁଝିହେଲା? ଏବେ ଆମେ ଦେଖିବା, ଏତିକି ହେଲା ଆମର କନସେପ୍ଟ, ଯେଉଁଟାକି ଆମେ ଅଫଲାଇନ୍ କ୍ଲାସ୍ରେ ଆମେ ଏଟାକୁ ସାରିଥିଲେ ଆଉ ବର୍ତ୍ତମାନ ରିଭାଇଜ୍ କରିଥିଲେ। ତମମାନଙ୍କ ସହିତ ଗୋଟେ ଡିସ୍କସନ୍ କରିବାର ଥିଲା, ଯେଉଁଟାକି ଏରିଆ ଅଫ୍ ଟ୍ରାଙ୍ଗେଲ୍ କେମିତି ବାହାରିଥିଲା। ଠିକ୍ ଅଛି, ବାସ୍ ସେଇଟା କରିବା। ତାକୁ ବର୍ତ୍ତମାନ କ'ଣ କରିବା? ପ୍ରୁଭ୍ କରିବା। ତମ ଏରିଆ ଅଫ୍ ଟ୍ରାଙ୍ଗେଲ୍ କେମିତି ବାହାରିଥିଲା। ଏଇଟା triangle A B C, x1 y1, x2 y2, x3 y3। ଆମେ କ'ଣ କରିବା ପ୍ରଥମେ ଏଇ ବି ବିନ୍ଦୁରୁ, ଏଇଟା କ'ଣ ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ବି ବିନ୍ଦୁରୁ ଆମେ ଗୋଟେ ମିନିଟ୍, ବି ବିନ୍ଦୁରୁ ଆମେ କ'ଣ କଲେ? ଗୋଟେ ଲାଇନ୍ ଟାଣିଲେ ଏକ୍ସ ଆକ୍ସିସ୍କୁ। ଏ ବିନ୍ଦୁରୁ ମଧ୍ୟ ଗୋଟେ ପରପେଣ୍ଡିକୁଲାର ଟାଣିଲେ କେଉଁ ଏକ୍ସ ଆକ୍ସିସ୍କୁ। ସି ବିନ୍ଦୁରୁ ମଧ୍ୟ ଗୋଟେ ପରପେଣ୍ଡିକୁଲାର ଟାଣିଲେ ଏକ୍ସ ଆକ୍ସିସ୍କୁ। ଆଚ୍ଛା, ଏଇ ଯୋଉ ଏଟାକୁ ନାଁ ଦିଅ MNO। କ'ଣ ନାଁ ଦିଅ? MNO। ଆଚ୍ଛା, ଏଇ ଏମ୍ ପଏଣ୍ଟର କୋଅର୍ଡିନେଟ୍ କେତେ? ଏଇଟା କ'ଣ? ଏଇଟା ହେଉଛି x2। ତାହେଲେ ଏଇଟା କ'ଣ ହେଇଯିବ? x2 0, ଏଠି ୱାଇ କୋଅର୍ଡିନେଟ୍ 0। ଏନ୍ ର କ'ଣ ହେଇଯିବ ନା x1, N ର କ'ଣ ହେଇଯିବ? x1, x1 0, ହଁ କି ନାହିଁ? ଏଇ ବିନ୍ଦୁଟା ହେଉଛି କେଉଁ ବିନ୍ଦୁ ପାଇଁ? x1 y1। ମାନେ ଆମେ ଏମିତି ଦେଖୁଥିଲେ, ଏମିତି ଗୋଟେ ବିନ୍ଦୁ ଅଛି x1 y1, ତା ସଂଖ୍ୟା ତା କେଉଁଠି ନା ଏଇଟା ହେଉଛି ତା ସଂଖ୍ୟା ରେଖାରେ, ଏଇଟା ହେଉଛି x1 ପାଦ, ଏଇଟା ହେଉଛି y1 ପାଦ। ଏଠି ଲମ୍ବ ଟାଣିଦେଲେ ଏଇଟା ହେଉଛି କ'ଣ? y1, ଏଇଠି y1, ଏଇ ସିଧାରେ ବିନ୍ଦୁଟା ଅଛି ନା ଏଇଠି, ତାହେଲେ ଇଏ y1, ତେଣୁ ଇଏ y1 ରହିଲା, ଆଉ ଏ ସିଧାରେ ଇଏ ଏଠି କ'ଣ ଇଏ x1 ସିଧାରେ ଅଛି। ତେଣୁ ଏଇ ଯେଉଁ ବିନ୍ଦୁଟା x1 ସିଧାର ଆଉ y1 ସିଧାରେ ଥିବାରୁ ଏଠି x1 y1 ହେଲା। ଠିକ୍ ସେମିତି ତ ଏଇ ଯେଉଁ ବିନ୍ଦୁଟା x1 y1, ତାହେଲେ ଏକ୍ସ ଆକ୍ସିସ୍ କାହା ଉପରେ ଅଛି? x1 ଉପରେ ଅଛି। ଆଉ ଏକ୍ସ ଆକ୍ସିସ୍ରେ ୱାଇ ର ଭ୍ୟାଲୁ 0, ତେଣୁ x1 0 ଲେଖିଲେ। ଏଠି ସେମିତି x3 0। ଏବେ ଦେଖ, ଏବେ ଲକ୍ଷ୍ୟ କର, ଏଇ A B M A B M N A ଯେଉଁଟା ନାଲି ଗାର ଦେଖେଇଲି, ଏଇ ଖଣ୍ଡକ ଏଇଟା ଗୋଟେ କ'ଣ ଟ୍ରାପେଜିୟମ୍, ହଁ କି ନାହିଁ? ତାହେଲେ ଚତୁର୍ଭୁଜ A B M N, ABMN ଏକ ଟ୍ରାପେଜିୟମ। ଏକ କ'ଣ? ଟ୍ରାପେଜିୟମ। ଆଚ୍ଛା, ଏଇ ଟ୍ରାପେଜିୟମରେ ଆମର BM ର ଦୂରତା କେତେ? ଏଇ ଟ୍ରାପେଜିୟମର BM ଦୂରତା କେତେ? Y2। ଏଇ ପଏଣ୍ଟର ଏଇଟା କ'ଣ? ଏଇଟା ହେଲା Y2, ହଁ କି ନାହିଁ? ତାମାନେ ଏଇଠୁ ଏତିକ ଦୂରତା ଯାହା, ଏଇଠୁ ଦୂରତା ସେଇଆ। ତେଣୁ ମାନେ BM ହେଲା Y2। ଠିକ୍ ଅଛି। ତ MN କ'ଣ ହେଇଯିବ? BM ହେଲା Y2, MN କ'ଣ ହେଇଯିବ? MN ତମର ହେଇଯିବ ଯେ ON minus OM। MN ଟା କ'ଣ ହେଇଯିବ ନା ଏଉଠୁ OM, ଏଇଠୁ ଏଇ ଦୂରତାରୁ ଏଇ ଦୂରତା ବିୟୋଗ କରିଦେବା। ତାହେଲେ ଓ ଏଇଟା ସେଣ୍ଟର, ସରି, ଏଟାକୁ ଏଠି ଚେଞ୍ଜ କରିଦିଅ, ପି କରିଦିଅ। ଏଠି ଓ ବି ରହିଯାଉଛି ନା, ଏଟାକୁ ପି କରିଦିଅ। ତାହେଲେ ଏଠୁ ଓ ଲେଖିଦିଅ। ସେଣ୍ଟର ଟୁ ଓ ଟୁ ଏମ୍, ON ରୁ OM। ତ ON ର ଦୂରତା କେତେ? ON ର ଦୂରତା ହେଉଛି x1 minus OM ର ଦୂରତା କେତେ? x2, x1 minus x2। ଠିକ ଅଛି ନା ଆଉ କିଛି ରହିଲା? ଆଉ କିଛି ଅଛି କି? ଆଚ୍ଛା, ଟ୍ରାପେଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ଟ୍ରାପେଜିୟମର କ୍ଷେତ୍ରଫଳ ସୂତ୍ର ହେଉଛି area of trapezium. Trapezium, area of trapezium କ'ଣ ହେଇଯିବ ନା ଏରିଆ ଅଫ୍ ଟ୍ରାପେଜିୟମ ହେଉଛି ହାଫ୍ ଇଣ୍ଟୁ ଉଚ୍ଚତା ହାଇଟ୍ ଇଣ୍ଟୁ ପାରାଲାଲ ସାଇଡ୍ର ସମଷ୍ଟି ଇଣ୍ଟୁ କ'ଣ? ପାରାଲାଲ ସାଇଡ୍ର ସମଷ୍ଟି। ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁର ଯୋଗଫଳ, ସମାନ୍ତର ବାହୁର ଯୋଗଫଳ। ତ ଏବେ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଏଇଟା ହେଉଛି ଟ୍ରାପେଜିୟମର, ଏଇଟା ହେଉଛି ଉଚ୍ଚତା, ଏମ୍ ଏନ୍ଟା କ'ଣ ଉଚ୍ଚତା। ତାହେଲେ ଏମ୍ ଏନ୍ କେତେ? x1 minus x2 into ସମାନ୍ତର ବାହୁ ଦୁଇଟା କିଏ ନା BM ଆଉ ହେଉଛି AN। BN ର ମୂଲ୍ୟ କେତେ? Y2 plus AN ର ମୂଲ୍ୟ ହେଉଛି କେତେ? Y1। ଠିକ ଅଛି, ଏତିକି ବୁଝିହେଲା? AN ର ମୂଲ୍ୟ କ'ଣ ଥିଲା? Y1। କାହିଁକି ନା ଏଇ ଯେଉଁ ପଏଣ୍ଟଟା, ଏଇଟା କ'ଣ x1 y1 କୋଅର୍ଡିନେଟର ଅଛି। ତ ଏଇଠି ଏଇ ଦୂରଟା କେତେ ହେଇଯିବ? Y1 ହେଇଯିବ। ଏଇଠୁ ଏତିକି କେତେ? Y1, ଏଇଠୁ ଏତିକି Y1। ତ AN ଟା କ'ଣ ହେଲା? Y1 ହେଇଗଲା। ଠିକ୍ ସେମିତି ଏବେ ANPC trapezium। ଏବେ କ'ଣ ଦେଖିବା ନା ANPC ଟ୍ରାପେଜିୟମରେ ANPC, ଏଠୁ ANPC ଏଇ ଟ୍ରାପେଜିୟମ। ଠିକ ଅଛି, ଏଇ ଟ୍ରାପେଜିୟମ ଦେଖିବା। ଏଇ ଟ୍ରାପେଜିୟମ କ'ଣ ହେଉଛି ନା NPC ରେ ଠିକ ସେମିତି NPC ଟ୍ରାପେଜିୟମରେ NP ଏଇ ବାହୁ ଦୂରତା NP equal କେତେ ନା ସେଣ୍ଟରଠୁ P ପର୍ଯ୍ୟନ୍ତ ଦୂରତା ହେଉଛି x3, centre to N ପର୍ଯ୍ୟନ୍ତ ଦୂରତା ହେଉଛି x1। ତ NP ହେଇଯିବ କେତେ ନା x3 minus x1, x3 minus x1। AN ତ ଜଣା ଅଛି ଆମକୁ, AN କେତେ? AN ହେଲା y1, PC ହେଲା କେତେ? PC ହେଲା ହେଉଛି y3। ଠିକ ଅଛି। ଠିକ ସେମିତି NPC trapezium କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଉଚ୍ଚତା କେତେ? ଏଇଟା ତାର ଉଚ୍ଚତା। ଦୁଇ ସମାନ୍ତର ବାହୁ ମଧ୍ୟ ଦୂରତାକୁ କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ତ NP କେତେ? NP ହେଲା ହେଉଛି x3 minus x1, x3 minus x1 into ସମାନ୍ତର ବାହୁର ଯୋଗଫଳ, ହାଫ୍ ଇଣ୍ଟୁ ଏସ୍ ଇଣ୍ଟୁ ସମାନ୍ତର ବାହୁ ଯୋଗଫଳ। ସମାନ୍ତର ବାହୁ କିଏ? y1 plus y3। ଏବେ ଆମ ପାଖରେ କ'ଣ ମିଳିଗଲା? ଆମ ପାଖରେ ଏଇ ଟ୍ରାଙ୍ଗେଲଟା, ଏଇ ଚତୁର୍ଭୁଜ ଆଉ ଏଇ ଚତୁର୍ଭୁଜ ଆମେ ପାଇଗଲେ। କିନ୍ତୁ ସାର୍, ତ ମନ ନିହାତି ପ୍ରଶ୍ନ ଆସିବ କି ଏଥିରୁ ଆମେ ଏରିଆ, ଟ୍ରାଙ୍ଗେଲ ଏରିଆ କେମିତି ପାଇବା? ଟ୍ରାଙ୍ଗେଲ ଏରିଆ କେମିତି ପାଇବା? ଦେଖ, ଏଇ ଦୁଇଟା ଟ୍ରାପେଜିୟମ ଭିତରେ ତମର ଟ୍ରାଙ୍ଗେଲ ଲୁଚିକି ରହୁଛି, ହଁ କି ନାହିଁ? କିନ୍ତୁ ଯଦି ଏଇ ସବୁ ଯାକ ଏରିଆରୁ ଏ ଏରିଆ ଏଇଠୁ ଏଇଟା, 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 ମାନେ ତମକୁ ଗ୍ରୀନରେ ଦେଖାଉଛି, ଏଇ ଖଣ୍ଡକ ସବୁ ଯାକ ଏରିଆ ଦୁଇଟା ଟ୍ରାପେଜିୟମର ଏରିଆରୁ ଏଇ ଏରିଆ ଆଉ ଏ ଏରିଆ, ଦୁଇଟା ଟ୍ରାପେଜିୟମ ଏରିଆରେ ମିଶେଇକି ଯଦି ମୁଁ ଏତିକି ଫେଡ଼ିଦେବି, ତାହେଲେ ମୋର ଏଇ ଉପର ତକ ରହିଯିବ ତ ବାସ୍। ତ ଠିକ୍ ସେମିତି ଏଟା ଗୋଟେ ଟ୍ରାପେଜିୟମ ହେଲା। ତମେ ଏପଟେ ଲେଭେଇ ଦଉଛ। ତ ଏଠି କ'ଣ ହେଲା ନା BMPC, BMPC ଏକ ଟ୍ରାପେଜିୟମ ହେଲା। BMPC ଟ୍ରାପେଜିୟମରେ ଆମେ ଜାଣିଛେ BM equal କେତେ? Y2। PC equal କେତେ? Y3। ଠିକ ଅଛି, PC equal Y3। ଉଚ୍ଚତା କ'ଣ ହେଇଯିବ? ଦୁଇ ସମାନ, ଏଇଟା ସମାନ୍ତର ଏଇଟା, ଏଠି କ'ଣ ସମାନ୍ତର ବାହୁ କିଏ ନା BM parallel to କାହା ସହିତ? PC ସହିତ। ତ ତାଙ୍କ ଭିତରେ ଡିଷ୍ଟାନ୍ସ କିଏ? MP। ତ MP equal to କେତେ ହେଇଯିବ? ଓ ବିନ୍ଦୁରୁ P ପର୍ଯ୍ୟନ୍ତ ହେଉଛି x3, ଓ ବିନ୍ଦୁରୁ M ପର୍ଯ୍ୟନ୍ତ ହେଉଛି କେତେ? x2 ଦୂରତା। ତ x3 ରୁ x2 ଫେଡ଼ିଦେଲେ MP ରହିଯିବ, ତ ରହିବ କେତେ? x3 minus x2। ତ ଏରିଆ କ'ଣ ହେଇଯିବ? ଏରିଆ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଉଚ୍ଚତା କେତେ? x3 minus x2 into ସମାନ୍ତର ବାହୁର ଯୋଗଫଳ। ସମାନ୍ତର ବାହୁ କେତେ ଥିଲା? y2 plus y3, y2 plus y3। ଆମେ ଚାରିଟା ତ ତିନିଟା ଟ୍ରାପେଜିୟମର ଏରିଆ ପାଇଗଲେ। ଏବେ ଆମେ କ'ଣ କରିବା? ନା ଏଇ ଟ୍ରାପେଜିୟମ ଏଇ ଟ୍ରାପେଜିୟମ ମିଶାଇବା, ସେଥିରୁ ଏଇ ଟ୍ରାପେଜିୟମର ଏରିଆକୁ କ'ଣ କରିବା? ବିୟୋଗ କରିଦେବା। ଠିକ ଅଛି। ଦେଖ, ତାହେଲେ କ'ଣ କରିବା? ହାଫ୍ ଅଫ୍, ତାହେଲେ ଏରିଆ, ଟ୍ରାଙ୍ଗେଲର କ୍ଷେତ୍ରଫଳ, ଏରିଆର କ୍ଷେତ୍ରଫଳ ସମାନ half into x3 minus x1 into y1 plus y3 plus half into x1 minus x2 y2 plus y1, y2 plus y1 minus half of କେତେ ଏଇଟା? X3, x3 minus x2 into y2 plus y3। ଠିକ ଅଛି। ଏତିକି କ'ଣ କଲେ ଆମେ? କ'ଣ କଲେ ଏତିକି ମାନେ ଏଇ ଏରିଆକୁ ଏ ଏରିଆ ସହିତ ମିଶାଇ ଦେଲେ, ମିଶାଇ ଦେଇକି ଏ ଏରିଆଟାକୁ, ଏଇ ଟ୍ରାପେଜିୟମ ଏରିଆ, ଠିକ ଅଛି, ଏଇ ଟ୍ରାପେଜିୟମ ଏରିଆ କ'ଣ କଲେ? ଫେଡ଼ିଦେଲେ। ତାକୁ ସଲ୍ଭ କର। ସଲ୍ଭ କଲେ ହାଫ୍ ବାହାରୁ କମନ୍ ନେଇ ଆସ, ଏବେ ଗୁଣା କରିଦିଅ। ତ x3 into y1 plus y3 minus x1 into, ଏବେ କ'ଣ କରିବା? ଆମେ ଭାଙ୍ଗି ଖୋଲୁଛେ, ମାନେ ଏଇ ଯେଉଁ ଗୁଣା ହେଇକି ଅଛି ୟାକୁ ଆମେ ସିମ୍ପ୍ଲିଫିକେସନ୍ କରୁଛେ। X1 into y1 plus y3, ୟାକୁ କ'ଣ କଲେ? ୟାଙ୍କ ସହିତ ଦୁଇ ଜଣ ସହିତ ଗୁଣା କରାଇଲେ ଭାଙ୍ଗିକି, ଠିକ୍ ଅଛି, plus x1 into y2 plus y1, y2 plus y1। ଗୋଟେ ନମ୍ବର ସଫା କରିଦେ ଟିକେ। ହଁ, x1 into y2 plus x1 କୁ କାହା ସହ ଗୁଣା କଲେ? ଏଇ ଦୁଇ ଜଣ ସହିତ। X1 into y2 plus y1 minus x2 into, ପୁଣି x1 ଗୁଣ କରିବା କାହା ସହିତ? X2, x2 କୁ ଗୁଣା କରିବା ଆଙ୍କ ଦୁଇ ଜଣ ସହିତ। ତ y2 plus y1 minus ଯେତେବେଳେ ଗୁଣିବ ୟାଙ୍କ ସହିତ, x3 ସହିତ, ତାହେଲେ ମାଇନସ୍ x3, କାରଣ ପ୍ଲସ୍ x3 ଅଛି, ଇଏ ମାଇନସ୍ ଗଲେ minus x3, minus x3 into ଇଏ କାହା ସହ ଗୁଣିବେ? ୟାଙ୍କ ଦୁଇ ଜଣ ସହିତ ଗୁଣିବେ। ତ y2 plus y3, ଏଠି ମାଇନସ୍ ଅଛି, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ x2 into x2 କୁ କାହା ସହ ଗୁଣିବା? ଆଙ୍କ ଦୁଇ ଜଣ ସହିତ ଗୁଣିବା। X2 into y2 plus y3, a bracket close, equal to half into, ଏବେ କ'ଣ କର? x3 କୁ x3 ସହିତ, x2 କୁ x2 ସହିତ, x1 କୁ x1 ସହିତ ମିଶାଅ। ତ ପ୍ରଥମେ ମୁଁ କ'ଣ କଲି? x1 common ନେଇ ଆସିଲି। x1 common ଆଣିଲେ ମୋର ରହିଲା କେତେ? Y2 plus y1, y2 plus y1 ରହିଲା। ଏଠି ମାଇନସ୍ ଥିଲା, ତେଣୁ ମାଇନସ୍ ଭିତରେ ଆସିଗଲା, minus y1 minus y3। ଠିକ୍ ସେମିତି ପ୍ଲସ୍ x2 common ନେଇ ଆସ। ପ୍ଲସ୍ x2 common ଆସିଲେ ଏଠି ରହିଲା କେତେ ନା y2 plus y3। ଏଠି ଗୋଟେ ମାଇନସ୍ ଥିଲା, ଏ ମାଇନସଟା ଆଙ୍କ ଦୁଇ ଜିନିଷ ଗୁଣିଯିବ, ତାହେଲେ କ'ଣ ହେଇଯିବ? Minus y2 minus y1 plus x3 common ନେଇ ଆସ। x3 ଏଠି ରହିଲା କେତେ ନା y1 plus y3 minus ଏଠି ଅଛି ଗୋଟେ, ଆମେ ପ୍ଲସ୍ x3 common ଆଣିଥିଲେ, ମାଇନସ୍ ଅଛି, ମାଇନସ୍ ଆଙ୍କ ସହିତ ଗୁଣିଗଲେ minus y2 minus y3 ହେଇଯିବ, minus y2 minus y3 ହେଇଗଲା। ଏବେ ଦେଖ କିଛି କଟିଯିବ, ପ୍ଲସ୍ y3 minus y3 କଟିଗଲା, ଏଠି plus y1 minus y1, ଏଠୁ minus y2 plus y2 କଟିଗଲା। ଠିକ୍ ଅଛି। ତ ରହିଲା କେତେ ତାପରେ? ତ ଆମ ପାଖରେ ଏବେ ରହିଲା କ'ଣ ନା half of x1 into y2 minus y3, y2 minus y3 plus x2 into y3 minus y1 plus x3 into y1 minus y2 ରହିଲା, ଯୋଉଟା ତୁମର କ'ଣ, ଯୋଉଟା ତୁମର ହେଉଛି ଟ୍ରାଙ୍ଗେଲର ସୂତ୍ର, ହଁ କି ନାହିଁ? ଏଇଟା କଥା ଆମେ ପ୍ରୁଭ୍ କରିଦେଲେ। ସମସ୍ତେ ତାକୁ ଭଲରେ ଦେଖ ଆଉ ଭିଡ଼ିଓକୁ ପଜ୍ କରି ବୁଝ। ଯଦି ବୁଝି ନ ହେଉଛି, ନେକ୍ସଟ ମଣ୍ଡେ କ୍ଲାସ୍ରେ ମୋତେ ଏଟାକୁ ଅଫଲାଇନ୍ କ୍ଲାସ୍ରେ ମୋତେ ପଚାରିବ, ଠିକ୍ ଅଛି? ଟିଲ୍ ଦେନ୍ ବାକି ସବୁ କ୍ୱେଶ୍ଚନ୍ ସଲ୍ଭ କର। Till then, take care.